ଉମାମହେଶ୍ୱର ବୋଲବମ ସଂଘ ତରଫରୁ ନୀଳକଣ୍ଠେଶ୍ୱରରେ ପାଣି ଢ଼ାଳିବା କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ବୋଲବମ। ଶ୍ରାବଣ ମାସ ଆସିଲେ ଚଳଚଞ୍ଚଳ ହୋଇଯାଆନ୍ତି କାଉଡ଼ିଆ ଭକ୍ତମାନେ। ଶିବ ଭକ୍ତମାନେ ଏହି ମାସର ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କର ଉପରେ ଜଳାଭିଷେକ କରି ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଦୀର୍ଘ 2 ବର୍ଷ କୋଭିଡ ଗାଇଡଲାଇନ ପାଳନ ପାଇଁ ସେମାନେ ନିଜର ମନସ୍କାମନା ପାଇଁ ଭଗବାନ ଶିବଙ୍କ ପାଖରେ ଜଳ ଅଭିଷେକ କରିପାରୁନଥିଲେ। ମାତ୍ର ଏହି ବର୍ଷ କିଛି କଟକଣା ନଥିବା ଯୋଗୁଁ ବହୁତ ସଂଖ୍ୟକ କାଉଡ଼ିଆ ପ୍ରଭୁ ମହାଦେବଙ୍କ ପାଖରେ ପାଣି ଢାଳିବା ପାଇଁ ପ୍ରଥମ ପାଳିରୁ ହିଁ ଚଳଚଞ୍ଚଳ ହୋଇଯାଇଛନ୍ତି। ବ୍ରହ୍ମପୁର ଲକ୍ଷ୍ମୀ ନୃସିଂହ ସାହି ମେଇନ ରୋଡ ଶ୍ରାବଣ ମାସ ଉପଲକ୍ଷେ ଜଳ ଅଭିଷେକ ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। ଦ୍ୱିତୀୟ ପାଳିରେ ମଳାଭଞ୍ଜାଠାରୁ କେଦାରପୁର ନୀଳକଣ୍ଠେଶ୍ୱର ମନ୍ଦିରରେ ପାଣି ଢାଳିବା କାର୍ଯ୍ୟକ୍ରମ ରହିଛି। ଲକ୍ଷ୍ମୀ ନୃସିଂହ ସାହି ଉମାମହେଶ୍ୱର ବୋଲବମ ସଂଘର ମୁଖ୍ୟକର୍ତ୍ତା ଭାବେ ଟୁକୁ ମହାରଣା, କିରଣ ପାତ୍ର, ଆର୍ ଦଳେଇ, ଶ୍ରୀକାନ୍ତ କୁମାର ବେହେରା, ସୁରେଶ ବେହେରା, ରାଜୁ ମହାରଣା, ମୁରଲୀ ବେହେରା, ଆଦିତ୍ୟ ମହାରଣା, ରାକେଶ ସାହୁ, ନାରାୟଣ ବେହେରା, ଗାଣ୍ଡୁ ସନ୍ତୋଷ, ରାଜୁ ଜେନା, ନାରାୟଣ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଶ୍ରୀକାନ୍ତ କୁମାର ବେହେରା କାଉଡ଼ିଆମାନଙ୍କୁ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରା, IJB news.
Bhola ବାବା, ଏ ଜଟିଆ ବାବା, ଏ ବୋଲ ବମ୍, ଏ ଭୋଲା ବାବା, ଏ ଜଟିଆ ବାବା, ଏ ମମଜର ବାବା, ଏ ବୋଲ ବମ୍, ଭୋଲା ବାବା,
ହର ବମ୍।